ଶରଣଂ ଗୁରୁଦେବାୟ, ଶରଣଂ ଶ୍ରୀପଦକମଳେ, ଶରଣଂ ତାରଣଂ କର୍ତ୍ତା ଗୁରୁର୍ବ୍ରହ୍ମ ନମୋ ନମଃ। ଗୁରୁର୍ବ୍ରହ୍ମ ନମୋ ନମଃ। ଓମ୍ ଗୁରୁଭ୍ୟୋ ନମଃ। ପରମଗୁରୁଭ୍ୟୋ ନମଃ। ପରାପର ଗୁରୁଭ୍ୟୋ ନମୋ ନମଃ। ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଆଜି ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ, ବିଦଗ୍ଧ ଶ୍ରୋତାମାନଙ୍କୁ କଥାମୃତକୁ ସ୍ୱାଗତ କରୁଛି ମୁଁ ଶ୍ରୁତି ସାଗର। ଆଜି ଆଲୋଚନାର ବିଷୟ ପିଣ୍ଡ ଉତ୍ପତ୍ତି ବା ଗର୍ଭାଧାନ ସଂସ୍କାର, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏକ ସୁନ୍ଦର ସମାଜ ଗଠନ ପାଇଁ, ଏକ ସଂସ୍କାରିତ ସମାଜ ଗଠନ ପାଇଁ, ଏକ ପରବର୍ତ୍ତୀ ପିଢ଼ି ଗଠନ କରିବା ପାଇଁ ଏ ବିଷୟଟି ଅତ୍ୟନ୍ତ ଉପାଦେୟ। ଆମେ ମଣିଷ ଛୁଆଟିଏ ଜନ୍ମ ଦେଉଛେ ସତ, ତାକୁ ମଣିଷ ଭଳିଆ ମଣିଷ କରି ଗଢ଼ି ତୋଳିବା ପିତାମାତାଙ୍କର କର୍ତ୍ତବ୍ୟ। ତେଣୁ ଏ ଯେଉଁ ପିଣ୍ଡ, ଯେଉଁ ପିଣ୍ଡକୁ ପିତାମାତା ଜନ୍ମ ଦେଲେ, ତାର ଉତ୍ପତ୍ତି କେମିତି ହେଲା, କେଉଁଭଳି ଭାବରେ ତାର ଭବିଷ୍ୟତ ତିଆରି କରାଗଲା, ଏହା ଏକ ସମୀକ୍ଷାର ବିଷୟ। ତେଣୁ ଏକ ଉତ୍ତମ ସମାଜ ପାଇଁ, ସୁନ୍ଦର ଭବିଷ୍ୟତ ପାଇଁ, ସୁନ୍ଦର ଦେଶ ପାଇଁ ଉତ୍ତମ ନାଗରିକର ଆବଶ୍ୟକତା ଅଛି। ଆମେ କିଭଳି ଭାବରେ ଏକ ଉତ୍ତମ ନାଗରିକ ତିଆରି କରିପାରିବା, ଏ ପିଣ୍ଡ ଉତ୍ପତ୍ତିର ମୌଳିକ ସିଦ୍ଧାନ୍ତ କ'ଣ ହେଇପାରେ, ତାହା ଆମ ଭାରତୀୟ ପରମ୍ପରା, ଆମ ଭାରତୀୟ ଶାସ୍ତ୍ର ପୁରାଣରୁ ଜଣାପଡ଼େ। ଭାରତୀୟ ଶାସ୍ତ୍ର ପୁରାଣରେ ଷୋଡ଼ଶ ସଂସ୍କାରର କଥା ବିଦିତ ଅଛି। ତହିଁରେ ଗର୍ଭାଧାନ, ପୁଂସବନ, ସୀମନ୍ତନୟନ ଏବଂ ଜାତକର୍ମ, ଅର୍ଥାତ୍ ପିଣ୍ଡଟି ଜନ୍ମ ହେବା ପର୍ଯ୍ୟନ୍ତ ଚାରି ସଂସ୍କାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଗର୍ଭାଧାନ ସଂସ୍କାର। ଆମେ କାଳକ୍ରମେ ଏ ଷୋଡ଼ଶ ସଂସ୍କାରର ଯେଉଁ କ୍ରମ ଅଛି ସେ ସମ୍ପର୍କରେ ଆଲୋଚନା ରଖିବା। ଆଜି କିନ୍ତୁ କେବଳ ଗର୍ଭାଧାନ ସଂସ୍କାର ଉପରେ ଆଲୋଚନା ରଖିବା, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ମା ପେଟରେ ଯେଉଁଦିନ ବିନ୍ଦୁ ସଞ୍ଚାର ହେଲା, ପ୍ରଥମ କରି ଭ୍ରୂଣଟିଏ ସ୍ଥାନ ପାଇଲା, ସେଇ ସମୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଇଦିନ ସେ ଶିଶୁଟିର ଭବିଷ୍ୟତ ନିର୍ମାଣ ହେଇଗଲା। ସେ ପିଲାଟି କେଉଁଭଳି ଭାବରେ ମଣିଷ ଭଳିଆ ମଣିଷ ହେବ, ସେଇ ଦିନଠାରୁ ତାର ସ୍ଥିର ହେଇଗଲା। ଅର୍ଥାତ୍ ତିନୋଟି କଥା ଶିଶୁ ଉପରେ ପ୍ରଭାବ ପକାନ୍ତି। ସର୍ବପ୍ରଥମ କଥା ହେଲା ସେ ପିଲାଟିର ପୂର୍ବ ପରମ୍ପରା, ଅର୍ଥାତ୍ ପ୍ରାରବ୍ଧ ଗୁଣ। ପୂର୍ବ ଜନ୍ମରୁ ତାର ଯାହା ଥିବ, ଯେଉଁଠୁ ସେ ଛାଡ଼ିଥିବ, ଚଳିତ ଜନ୍ମରେ ସେଇଠୁ ଆରମ୍ଭ କରିବ। ଦ୍ୱିତୀୟ ହେଲା ପାରିବେଶିକ ତତ୍ତ୍ୱ, ଯେଉଁ ପରିବେଶରେ ଶିଶୁଟି ଜନ୍ମ ନେବ ଏବଂ ବଢ଼ିବ। ଏବଂ ତୃତୀୟ କଥା ହେଲା ପିତା ଏବଂ ମାତା, ଅର୍ଥାତ୍ ଯେଉଁ ମଞ୍ଜିଟି ରଖାଯିବ ତଦନୁଯାୟୀ ବୃକ୍ଷଟି ହେବ। ପିତାମାତା ଉଭୟଙ୍କର ଚରିତ୍ର ଯାହା ହେଇଥିବ, ପିଣ୍ଡ ଯେଉଁଭଳି ଥିବ, ତଦନୁଯାୟୀ ଏ ବ୍ରହ୍ମାଣ୍ଡ ସୃଷ୍ଟି ହେବ। ଅର୍ଥାତ୍ ସାରା ଶରୀରଟି ଯେଉଁଭଳି ଭାବରେ ନିର୍ମିତ ହୋଇଛି, ତଦନୁଯାୟୀ ପଞ୍ଚତତ୍ତ୍ୱର ଶରୀର ଜନ୍ମ ଦେବେ ପିତାମାତା। ଯଦି ପିତାମାତାଙ୍କ ଭିତରେ ସୁନ୍ଦର ଗୁଣ ଥିବ, ସତ୍ୱ ଗୁଣ ଥିବ, ଆଦର୍ଶ ଥିବ, ବିଚାରଶୀଳତା ଥିବ, ତାହେଲେ ସେ ଶିଶୁଟି ସେଇ ଗୁଣ ଧରିକରି ନିଶ୍ଚିନ୍ତ ଜନ୍ମ ହେବ। ସେଥିପାଇଁ ଭାଗବତକାର କହନ୍ତି, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ପିଣ୍ଡ ଯାହା ବ୍ରହ୍ମାଣ୍ଡ ତାହା, ବ୍ରହ୍ମାଣ୍ଡ ସହିତ ପିଣ୍ଡର ସାମଞ୍ଜସ୍ୟ ଅଛି। ତେଣୁ ଆମର ଶରୀରଟି ପିତାମାତାଙ୍କ ଦ୍ୱାରା ଦତ୍ତ ହେଲେ ବି ପଞ୍ଚଭୂତ କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ ଦ୍ୱାରା ପ୍ରଭାବିତ ହୋଇ ସୁନ୍ଦର ଭାବରେ ଶରୀରଟି ତିଆରି ହୋଇଥାଏ। ତେଣୁ ପ୍ରତ୍ୟେକ ପିତାମାତା ସଜାଗ ହେବା ଦରକାର, ଯେଉଁ ଶିଶୁଟି ମୁଁ ଜନ୍ମ ଦେବି ସେ ଶିଶୁ ଭବିଷ୍ୟତର ନାଗରିକ ହେବ। ସେଥିପାଇଁ ବିନ୍ଦୁ ସଞ୍ଚାର ପୂର୍ବରୁ ପିତାମାତା ସତର୍କ ହେବେ, କ୍ଷେତ୍ର ପ୍ରସ୍ତୁତି କରିବା ଦରକାର। ଯେମିତି ବିଲରେ ମଞ୍ଜିଟିଏ ବୁଣିବା ପୂର୍ବରୁ କ୍ଷେତକୁ ଆମେ ପ୍ରସ୍ତୁତ କରୁଛୁ, ଯଥେଷ୍ଟ ପରିମାଣର ସିଏ ଖରା ଖାଇବ, ବର୍ଷା ପାଇବ, ସାର ଦିଆଯିବ, ତାହେଲେ ଯାଇକରି କ୍ଷେତ୍ର ପ୍ରସ୍ତୁତ ହୁଏ ମଞ୍ଜିଟିକୁ ଅଙ୍କୁରୋଦ୍ଗମ କରିବା ପାଇଁ। ତଦନୁଯାୟୀ ଏକ ସଂଯମଶୀଳ ଚରିତ୍ର ସମ୍ପନ୍ନ ଶରୀରକୁ ତିଆରି କଲେ, ଯେଉଁ ପିତାମାତା ମଦ୍ୟପାନ କରୁନଥିବେ, ଅଖାଦ୍ୟ ଖାଉନଥିବେ, କୁଚିନ୍ତା ନେଉନଥିବେ, ଶୁଦ୍ଧ ବିଚାର ରଖିବେ, ସେମାନଙ୍କର ଶୁଦ୍ଧ ଚିନ୍ତା ଚେତନାରୁ ଏକ ଉତ୍ତମ ଶିଶୁଟିଏ ନିର୍ମାଣ ହୋଇପାରିବେ। ସେଥିପାଇଁ ବିଚାରଶୀଳତା ଦୃଷ୍ଟିରୁ କୁହାଯାଏ, ପିଣ୍ଡ ଉତ୍ପତ୍ତି ପାଇଁ ପିତାମାତା ହିଁ ଦାୟୀ। ଅର୍ଥାତ୍ ପିତାମାତାଙ୍କ ସଙ୍ଗମ କାଳେ ବିହିଜା ଲେଖିଲା କପାଳେ। ଯେଉଁ ସମୟରେ ପିତାମାତାଙ୍କର ସଙ୍ଗମ ହୁଏ, ବିନ୍ଦୁ ସଞ୍ଚାର ହୁଏ, ଏହି ସମୟରେ ସତେ ଯେମିତି ଶିଶୁଟିର ଭାଗ୍ୟ ନିର୍ମାଣ ହୋଇଯାଏ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ସେଇ ସମୟଟି, ଯେଉଁ ସମୟରେ ମାତୃଗର୍ଭରେ ବିନ୍ଦୁ ସଞ୍ଚାର ହେବ। ସେତେବେଳେ ପିତାମାତା ସଜାଗ ରହିବା ଦରକାର ଯେ ତାଙ୍କର ବିଚାରଶୀଳତା କିଭଳି ଅଛି, ଘରର ପରିବେଶ କିଭଳି ଅଛି। ଆପଣ ଦେଖନ୍ତୁ, ପିତାମାତାଙ୍କର ଭିନ୍ନତା ରହୁଛି, କିନ୍ତୁ ପରବର୍ତ୍ତୀ ଜେନେରେସନ୍ କେମିତି ତିଆରି ହେଉଛି। ଯୋଗୀ ଅରବିନ୍ଦ IFS pass କଲେ, ICS pass କଲେ। ସିଏ କିଭଳି ଭାବରେ ପ୍ରଚଣ୍ଡ ଶାସନକର୍ତ୍ତା ହେବା କଥା, କିନ୍ତୁ ଭାଗ୍ୟ ଅନ୍ୟ ଆଡ଼େ ନେଲା। ପରିବେଶ ପ୍ରଭାବ କାରଣରୁ, ପ୍ରାରବ୍ଧ କାରଣରୁ ସେ ଯୋଗୀ ହେଇଗଲେ। ଅର୍ଥାତ୍ ସେ ଚାହିଁଥିଲେ ଏ ଭାରତବର୍ଷର ବହୁତ ବଡ଼ ଅଧିକାରୀ ହେଇପାରିଥାନ୍ତେ, କିନ୍ତୁ ହେଲେ ନାହିଁ କାହିଁକି? ଅର୍ଥାତ୍ ସେତେବେଳେ ତାଙ୍କର ମାନସିକତା ପ୍ରାରବ୍ଧ କାମ କରିଥିବା କାରଣରୁ ସେ ଯୋଗୀ ହେଇଗଲେ। ଯେତେ ମହାପୁରୁଷ ଅଛନ୍ତି, ସମସ୍ତଙ୍କର ଜନ୍ମରୁ ଏହି ପ୍ରସଙ୍ଗ କୁହାଯାଇଥାଏ। ତେଣୁ ସେ ରାଜନେତା ହୁଅନ୍ତୁ, ଯୋଗୀ ହୁଅନ୍ତୁ, ସମାଜ ସଂସ୍କାରକ ହୁଅନ୍ତୁ, ସାହିତ୍ୟିକ ହୁଅନ୍ତୁ, ତାଙ୍କର ପ୍ରାରବ୍ଧ ଏବଂ ପରିବେଶ ଉଭୟ କାମ କରିଥାଏ ଭଲ ଶିଶୁଟିଏ ଭଲ ଯୁବକ ବା ଭଲ ନାଗରିକ ହେବା ପଛରେ। ଯେତେବେଳେ ଓଡ଼ିଆ ସାହିତ୍ୟରେ ଆମେ ଗବେଷଣା କରୁଥିଲୁ, ସାରଳା ସୂକ୍ତି ବିଚାର ଥିଲା ମୋର ଥେସିସ୍। ଡକ୍ଟର ନଟବର ଶତପଥୀ ସିଏ ମୋର ଗାଇଡ଼ ଥିଲେ। ଗବେଷଣା କଲାବେଳେ ଗୋଟିଏ ତଥ୍ୟ ମୋ ଆଖି ଆଗକୁ ଆସିଲା। କ'ଣ ସେଟା ଲେଖା ଅଛି ନା, ସାରଳା ମହାଭାରତରେ ଲେଖା ଅଛି, ଉଆଁସି କନ୍ୟାକୁ ସାହାଡ଼ା ବର। କହିବାର ତାତ୍ପର୍ଯ୍ୟ, ଅମାବାସ୍ୟା ଦିନ ଯେଉଁ ପିଲାଟି ଜନ୍ମ ନେଲା ସିଏ ଉଆଁସି ହେବ, ଅର୍ଥାତ୍ ପୁଅ ହେଉ କି ଝିଅ ହେଉ। ଯଦି ଝିଅ ହେଇଥିବ, ଅମାବାସ୍ୟାରେ ଜନ୍ମ ନେଲେ ତାର ବିବାହର ଲାଗିଲା ମାତ୍ରେ ତାର ସ୍ୱାମୀ ନିଧନ ହେବେ, ଏ କଥା ଶାସ୍ତ୍ର କହୁଛି। ତେଣୁ ପିତାମାତା ଅମାବାସ୍ୟାରେ ଜନ୍ମ ହୋଇଥିବା ଶିଶୁର ଜାତକକୁ ଲୁଚେଇ ରଖନ୍ତି, ବଦଳେଇ ଦିଅନ୍ତି। ମନ ଭିତରେ ଜିଜ୍ଞାସା ଆସିଲା, ଏହା କ'ଣ ସତ୍ୟ? ତା ଉପରେ ଗବେଷଣା ଚାଲିଲା। ଗବେଷଣା କଲା ପରେ ବିଭିନ୍ନ ସାରଳା ମହାଭାରତଙ୍କର ପୋଥି ପାଇଲୁ, ଅନ୍ୟାନ୍ୟ ନିୟତି ଆଦି ବିଭିନ୍ନ ପତ୍ରିକା ଆଣି ପଢ଼ିଲା ପରେ ଗୋଟିଏ ନୂଆ ତଥ୍ୟ ଆଖି ଆଗକୁ ଆସିଲା। ଗାନ୍ଧାରୀ ଯେଉଁ ଜନ୍ମ ହେଲା ଯେଉଁ ତାରିଖରେ, ଯେଉଁ ସମୟରେ, ପ୍ରକୃତରେ ତାହା ଏକ ଉପାଦେୟ ତାରିଖ ନଥିଲା, ଉପାଦେୟ ସମୟ ନଥିଲା। ଗାନ୍ଧାରୀ ଯେଉଁ ସମୟରେ ଜନ୍ମ ହେଲା ସେହି ସମୟରେ ତାର ଗଣ୍ଡଦୋଷ ଥିଲା, ତେଣୁ ସେଥିପାଇଁ ସେ କ'ଣ ଉଆଁସି ହେଲା? କିନ୍ତୁ ପ୍ରକୃତରେ କଥାଟି ସତ୍ୟ ନୁହେଁ। ଜନ୍ମ ହେବା ସମୟଟା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଯେଉଁ ସମୟରେ ଗାନ୍ଧାରୀ ତା ମାତୃଗର୍ଭରେ ସ୍ଥାନ ପାଇଲା ସେଇଦିନ ଅମାବାସ୍ୟା ଥିଲା। ଅମାବାସ୍ୟା ରାତ୍ରିରେ ଯଦି ମାତୃଗର୍ଭରେ ବିନ୍ଦୁ ସଞ୍ଚାର ହୁଏ, ସେ ପିଲାଟି ଯଦି ଜନ୍ମ ନିଏ ତାହେଲେ ସେ ଉଆଁସି ହେଇପାରେ। ଅମାବାସ୍ୟାରେ ଜନ୍ମ ହୋଇଥିବା କେତେଜଣ ଶିଶୁଙ୍କର ଜାତକ ଆଣିକିରି ଆମେ ଗବେଷଣା କଲୁ, ଦେଖିଲୁ ଯେଉଁମାନଙ୍କର ଜାତକ ଆଣିଲୁ ତା ଦେହରେ ଅନେକ ଝିଅ ଅମାବାସ୍ୟାରେ ଜନ୍ମ ହୋଇଛନ୍ତି, କିନ୍ତୁ ତାଙ୍କର ସ୍ୱାମୀ ମରିନାହାନ୍ତି, ଆନନ୍ଦରେ ଘର ସଂସାର କରି ଅଛନ୍ତି। ତେଣୁ ଆମ ଭିତରେ ସାଧାରଣତଃ ଧାରଣା ତିଆରି ହେଇଛି ଅମାବାସ୍ୟାରେ ଜନ୍ମ ହେଲା ମାନେ ଝିଅ ସବୁ ଉଆଁସି ହେବେ, ସେଥିପାଇଁ ମନ ଭିତରେ ଭୟ ସଞ୍ଚାର ହୁଏ। କିନ୍ତୁ ଅମାବାସ୍ୟାରେ ଜନ୍ମ ହେଇନାହାନ୍ତି, ଅଲଗା ତିଥିରେ ଜନ୍ମ ହୋଇଛନ୍ତି, ଚତୁର୍ଥୀ ଦିନ ତାଙ୍କ ସ୍ୱାମୀ ମରିଛନ୍ତି, ସପ୍ତମଙ୍ଗଳା ଭିତରେ ସ୍ୱାମୀ ମରିଛନ୍ତି, ଏଭଳି ବି ଜାତକ ମୁଁ କିଛି ପାଇଥିଲି। ତାହେଲେ କେଉଁଟା ଠିକ୍? ଆପଣଙ୍କର ପେପରରେ ବାହାରିଥିଲା ବରଗଡ଼ ପାଖରେ ଗୋଟେ ଲେବୁଲ୍ କ୍ରସିଂରେ ଗାଡ଼ି ପାସ୍ କରୁଛି, ଟ୍ରେନ୍ ଧକ୍କା ଦେଲା, ସେଇଠି ତାର ବର ଚାଲିଗଲା। ସେଠି ମଧ୍ୟ ଗବେଷଣା ପାଇଁ ମୁଁ ତାଙ୍କର ଠିକଣା ମାଗିଥିଲି, ତାଙ୍କର ଜନ୍ମ ସମୟ ମାଗିଥିଲି, କାହିଁ ସିଏ ତ ଅମାବାସ୍ୟାରେ ଜନ୍ମ ହୋଇନାହାନ୍ତି। ତାହେଲେ କେଉଁଟା ସତ୍ୟ? ସାମ୍ପ୍ରତିକ ସମାଜରେ ଯେତେ ପିଲା ସିଜେରିଆନ୍ ହେଇକରି ଜନ୍ମ ହେଉଛନ୍ତି, ପିତାମାତା ଜାତକ କରୁଛନ୍ତି ଜନ୍ମ ସମୟକୁ ନେଇକରି। ଡାକ୍ତର ଯଦି ଗୋଟେ କପ୍ ଚା ଖାଇକରି ଓଟିକି ଯିବେ, ତାହେଲେ ତା ସମୟଟା କାହା ହାତରେ ରହିଲା? ଡାକ୍ତରଙ୍କ ହାତରେ। ଯେଉଁ ସମୟରେ ସିଜେରିଆନ୍ କରି ପିଲା ବାହାର କରାଗଲା ସେଇ ସମୟଟା କ'ଣ ଉଚିତ ସମୟ କି? ଆଶ୍ରମରେ ଥାଏ, ଜଣେ ମାଟିଏ ଫୋନ୍ କରି କହିଲେ, ଗୁରୁଜୀ ଆସନ୍ତାକାଲି ଶନିବାର, ତେଣୁ ଡାକ୍ତରଙ୍କୁ ମନା କରିଛି ମୋ ବୋହୂକୁ ଅପରେସନ୍ କରିବା ପାଇଁ, ତା ପରଦିନ ରବିବାର ହେବ, ଆପଣ ପାଞ୍ଜି ଦେଖିକିରି ଗୋଟେ ସମୟ କୁହନ୍ତୁ, କେଉଁ ସମୟରେ ପିଲାଟାକୁ ତା ପେଟରୁ ବାହାର କଲେ ତାର ଭାଗ୍ୟ ଭଲ ହେବ। ମୁଁ ହସି ପକେଇଲି, ମୁଁ କହିଲି ମା, ଭଗବାନ ବିଧାତା ଯିଏ ଭାଗ୍ୟ ତିଆରି କରନ୍ତି, ନା ମୁଁ ତିଆରି କରିବି ନା ତୁ ତିଆରି କରିବୁ। ତେଣୁ ତାର ଯେଉଁ ସମୟରେ ଜନ୍ମ ହେବାର ଥିବ ସେ ହେବ।
ଆପଣ ଭଲ ସମୟ ଦେଖିକିରି ପଦାକୁ ଆଣିଲେ ଯେ ତା'ର ଭାଗ୍ୟ ପରିବର୍ତ୍ତନ ହେଇଯିବ, ଏ କଥା ସିଦ୍ଧାନ୍ତ ଭିତ୍ତିକ ନୁହେଁ। କହିବାର ତାତ୍ପର୍ଯ୍ୟ, ଜନ୍ମ ସମୟ ଉପରେ ଯେତିକି ଗୁରୁତ୍ୱ ନାହିଁ, ବିନ୍ଦୁ ସଞ୍ଚାର ସମୟ ଉପରେ ସେତିକି ଗୁରୁତ୍ୱ ଅଛି। ତେଣୁ ସେଇ ସମୟରେ ଯେଉଁ ନକ୍ଷତ୍ର, ଯେଉଁ ଗ୍ରହ ଚଳନ ହେଉଥିବେ, ସେ ଘରର ପରିବେଶ ଯାହା ଥିବ, ପିତାମାତାଙ୍କର ମାନସିକତା ଯାହା ଥିବ, ତଦନୁଯାୟୀ ସେ ମଣିଷଟି ଗଠନ ହୋଇକରି ତିଆରି ହେବ। ତେଣୁ ବୁଝି ହୁସିଆର, ସେ ସମୟ ପ୍ରତି ଆମେ ସମସ୍ତେ ସତର୍କ ହେବା ଦରକାର। ବିନ୍ଦୁ ସଞ୍ଚାର ସମୟଟି କେତେ ଗୁରୁତ୍ୱପୂର୍ଣ୍ଣ। ଗବେଷଣା ସମୟରେ ଗୋଟିଏ ତଥ୍ୟ ମନକୁ ଆସିଥିଲା। ଦୁଇ ଜଣ ଆଙ୍ଗ୍ଲୋ ଇଣ୍ଡିଆନ୍ ସ୍ୱାମୀ ସ୍ତ୍ରୀ, ଉଭୟ ଦେଖିବା ପାଇଁ ଅତ୍ୟନ୍ତ ସୁନ୍ଦର, ଗୋରା ତକ୍ ତକ୍ ଚେହେରା। ତାଙ୍କର ଗୋଟେ ପିଲାଟିଏ ଜନ୍ମ ହେଲା, ନିଗ୍ରୋ ଭଳିଆ, ମୁଣ୍ଡ ଟିକେ ଚେପ୍ଟା। ଘଟଣା କ'ଣ ନା, ଜଣେ ଏଭଳି ଏକ ଗୋରା ତକ୍ ତକ୍ ସ୍ୱାମୀ ସ୍ତ୍ରୀଙ୍କ ଠାରୁ ଏ ପୁଅଟି ଏଭଳି କାହିଁକି ଜନ୍ମ ହେଲା? କାରଣ କ'ଣ ହେଇପାରେ? ବାପ ସନ୍ଦେହ କରୁଛି ମାଆକୁ, ମା ସନ୍ଦେହ କରୁଛି ବାପକୁ। ଗବେଷଣା ହେଲା ପରେ ଜଣାପଡ଼ିଲା, ତାଙ୍କ ଘରେ ଶୋଇବା ଘରେ ଗୋଟିଏ ବଡ଼ ତୈଳଚିତ୍ର ରଖାହେଇଛି। ତାଙ୍କୁ ମୋର ବନ୍ଧୁ ଜଣକ ପଚାରିଲେ, କହିଲେ, ଇଏ କାହାର ତୈଳଚିତ୍ର? ନା ଆଜ୍ଞା, ଆପଣ କ'ଣ ଜାଣିନାହାନ୍ତି କି? ଇଏ ପୁରା ପୃଥିବୀର ସର୍ବଶ୍ରେଷ୍ଠ ଫୁଟବଲ ଖେଳାଳି ରବର୍ଟ ପିଲେ। ଏ ରବର୍ଟ ପିଲେଙ୍କର ତୈଳଚିତ୍ରଟି ପାଦ ପାଖରେ ଲଗେଇଛନ୍ତି ବେଡ଼ରୁମ୍ରେ। ମା ଜଣକ ଶୋଇଲା ବେଳେ ତାଙ୍କ ଚିତ୍ର ଦେଖୁଛନ୍ତି, ଉଠିଲା ମାତ୍ରେ ତାଙ୍କ ଚିତ୍ର ଦେଖୁଛନ୍ତି। ଆକୁ କାହିଁକି ଲଗେଇଛ? ନା, ମୁଁ ତାଙ୍କୁ ବହୁତ ଭଲ ପାଏ, ବହୁତ ଭଲ ଫୁଟବଲ ଖେଳାଳି, ତେଣୁ ଆମେ ତାଙ୍କର ଖେଳ ଦେଖୁ, ସେଥିପାଇଁ ଗୋଟେ ଚିତ୍ରଟି ମିଳିଥିଲା, ତାଙ୍କୁ ଶୋଇବା ଘରେ ରଖିଛୁ। ନା, ଇଏ ଆପଣଙ୍କର ଏ ଯେଉଁ ପୁତ୍ରଟି ଏଭଳି ଆକୃତିର ଜନ୍ମ ହେଇଛି, ସେଥିପାଇଁ ଏ ଫଟୋଚିତ୍ର ହିଁ ଦାୟୀ। କେମିତି ନା, ମା ଯେତେବେଳେ ବିନ୍ଦୁ ସଞ୍ଚାର କରିଛନ୍ତି, ହୁଏତ ତାଙ୍କ ମୁଣ୍ଡ ଭିତରେ ପରିକଳ୍ପନା କରିଛନ୍ତି ରବର୍ଟ ପିଲର ଚେହେରା। ଅର୍ଥାତ୍ ମାନସିକତା ଯେମିତି ତିଆରି ହେବ, ତଦନୁଯାୟୀ ଶିଶୁଟିଏ ଜନ୍ମ ନେବ। ଏ କଥା ବହୁ ପୁରାଣ ପ୍ରମାଣ କରିଛି। ପିଲାଟିଏ ଜନ୍ମ ହେଲେ ବାପାର ମୁଖୁଡ଼ା ନହେଲେ ମାଆର ମୁଖୁଡ଼ା ନେଇକରି ଜନ୍ମ ହୁଏ। କାହିଁକି ନା ମାନସିକତା ତଦନୁରୂପେ ଥାଏ। ମନର ପ୍ରଭାବ ଆସନ୍ତା ଭ୍ରୂଣ ଉପରେ ବା ପରବର୍ତ୍ତୀ ଜନ୍ମ ହେବା ଶିଶୁ ଉପରେ ବହୁତ ପ୍ରଭାବ ପକାଏ। ସେଥିପାଇଁ ବିନ୍ଦୁ ସଞ୍ଚାର ସମୟଟି କେତେ ଗୁରୁତ୍ୱପୂର୍ଣ୍ଣ, ସେ କଥା ଆମେ ଅନୁଭବ କରିପାରୁଛେ। ଯେଉଁ ସମୟରେ ପିଣ୍ଡ ମାତୃପେଟରେ ସ୍ଥାନ ପାଇବ, ସେହି ସମୟରେ ତାଙ୍କର ବିଚାରଶୀଳତା କ'ଣ ଥିବ। ଆଉ ତାପରେ ଗୁରୁତ୍ୱ ହେଉଛି ସମୟର ମଧ୍ୟ। ସମୟ ବହୁତ ବଡ଼ ବଳବାନ। ନକ୍ଷତ୍ର, ଚନ୍ଦ୍ର, ସୂର୍ଯ୍ୟ, ନବଗ୍ରହ ତାର ମଧ୍ୟ ପ୍ରଭାବ ପଡ଼ିଥାଏ। ଏଗୁଡ଼ିକ ଭୁଲ ନୁହେଁ, ଏହା ବିଜ୍ଞାନ ସମ୍ମତ। ଯେତେବେଳେ ଆମେ ଚିନ୍ତା କରିବୁ ଏଗୁଡ଼ିକ ଭୁଲ, ଜାତକ ଭୁଲ, ବାସ୍ତୁଶାସ୍ତ୍ର ଭୁଲ, ଏଗୁଡ଼ିକ ଠିକ୍ ନୁହେଁ, ସେ କଥା ବି ନୁହେଁ। କାହିଁକି ନା ପୃଥିବୀ ସଦାସର୍ବଦା ଘୁରୁଛି, 24 ଘଣ୍ଟାରେ ଏକ ଦିନ ହେଇଥାଏ। ପୃଥିବୀ ତା ନିଜର କକ୍ଷପଥ ଚାରିପଟ ଘୁରିବା ସହିତ ସୂର୍ଯ୍ୟଙ୍କୁ ପରିକ୍ରମଣ କରିଥାଏ। ତଦନୁରୂପେ ଦେହ ସହିତ ତାର ସମ୍ବନ୍ଧ ଥିବା କାରଣରୁ ଯେଉଁ ଯେଉଁ ଗ୍ରହଗୁଡ଼ିକ ଆକାଶରେ ଘୁରୁଛନ୍ତି, ତାଙ୍କର ମଧ୍ୟ ପ୍ରଭାବ ଶରୀର ଉପରେ ପଡ଼େ। ତଦନୁଯାୟୀ ଜଣ ଭିତରେ କ୍ରିୟାଶୀଳତା ବା କାର୍ଯ୍ୟର ପ୍ରଭାବ ତଦନୁଯାୟୀ ପଡ଼ିଥାଏ। କିଏ ଅତ୍ୟନ୍ତ ଉଚ୍ଚକୁ ଯାଆନ୍ତି ତ କାହା ଭିତରେ କିଛି ସମସ୍ୟା ଦେଖାଦେଇଥାଏ। ସେଥିପାଇଁ ଅତୀତରେ ମୁନି ଋଷିମାନଙ୍କର ଉପଦେଶ ଅନୁଯାୟୀ ରାଜାମାନେ ସନ୍ତାନ ଗୁଡ଼ିକୁ ଉତ୍ପତ୍ତି କରୁଥିଲେ, ଯାହାଫଳରେ କି ପ୍ରଭାବଶାଳୀ ସନ୍ତାନମାନେ ଜନ୍ମ ନେଇଥିଲେ। ରାଣା ପ୍ରତାପ, ଶିବାଜୀ, ଆଚାର୍ଯ୍ୟ ଚାଣକ୍ୟ ଇତ୍ୟାଦି ବଡ଼ ବଡ଼ ସନ୍ଥ, ଆମର ଯେତେ ବଡ଼ ବଡ଼ ଜ୍ଞାନୀ ଲୋକମାନେ ଜନ୍ମ ନେଇଥିଲେ। କାଳିଦାସ, ଭବଭୂତି, ଭଟ୍ଟକର୍ପର ଆଦି ନବପଣ୍ଡିତ, କେତେ ବଡ଼ ବଡ଼ ଜ୍ଞାନୀ ଲୋକ ଜନ୍ମ ନେଇଛନ୍ତି। କାରଣ କ'ଣ ନା ସମୟ କାଳକ୍ରମେ ସେମାନେ ଏଇଭଳି ସ୍ତରକୁ ଆସିଛନ୍ତି। ପରାଶର ଋଷି ଗଙ୍ଗା ନଦୀକି ପାର କରୁଥିଲେ। ଠିକ୍ ଗଙ୍ଗା ନଦୀକି ପାର କରିବା ସମୟରେ, ଏଇ ସମୟରେ ଦେଖିଲେ ମତ୍ସ୍ୟଗନ୍ଧା ଆସି ଛିଡ଼ା ହେଇଛନ୍ତି। ନଦୀ କେମିତି ସେ ପାର ହେବେ? ଆଉ ତ କେହି ନାହାନ୍ତି। ମତ୍ସ୍ୟ ରାଜାର କନ୍ୟା ମତ୍ସ୍ୟଗନ୍ଧା ଡଙ୍ଗା ଧରିକିରି ଛିଡ଼ା ହେଇଛନ୍ତି। ପରାଶର ଋଷି କହିଲେ, ମୋତେ ଟିକେ ଗଙ୍ଗା ନଦୀ ପାର କରେଇ ଦିଅ। ସିଏ କହିଲେ, ମୋତେ କ'ଣ ପାହୁଣା ଦେବ? ନା, ମୋ ପାଖରେ ତ ପାହୁଣା କିଛି ନାହିଁ। ଠିକ୍ ଅଛି, ଯାହା ତୁ ମାଗିବି ଦେବି। ତାପରେ ପରାଶର ଋଷି ଡଙ୍ଗାରେ ବସିଛନ୍ତି। ଡଙ୍ଗା ଚାଲି ଚାଲି ଯାଉଛି। ଏହି ସମୟରେ ପରାଶର ଋଷି ଆକାଶକୁ ଚାହିଁଦେଲେ, ଦେଖିଲେ ଗୋଟେ ଅତ୍ୟନ୍ତ ଉତ୍ତମ ଅମୃତ ବେଳା ଏହି ସମୟରେ ଉପସ୍ଥିତ ହେଲା। ଏ ଅମୃତ ବେଳା ଏଭଳି ଏକ ସମୟ ଅଛି, ଏହି ସମୟରେ ଯଦି ଗୋଟିଏ ସନ୍ତାନ ଧରାପୃଷ୍ଠକୁ ଆସେ, ସେ ପ୍ରଚଣ୍ଡ ଜ୍ଞାନୀ ହେବ ଆଉ ପରବର୍ତ୍ତୀ ସମାଜକୁ ସେ ଆଗକୁ ନେଇଯିବ। ତେଣୁ ବ୍ୟାସଦେବ କହିଲେ, ହେ ମତ୍ସ୍ୟଗନ୍ଧା, ତୁମଠାରୁ ମୁଁ ଗୋଟେ ସନ୍ତାନ ଚାହୁଁଛି। ମତ୍ସ୍ୟଗନ୍ଧା ଦେଖିଲେ, ମୋର ତ ସୌଭାଗ୍ୟ, ସନ୍ଥ ଶିରୋମଣି ପରାଶର ଯଦି ମୋ ଠାରୁ ସନ୍ତାନ ଚାହୁଁଛନ୍ତି, ମୁଁ ନାହିଁ କରିବି କାହିଁକି? ତାପରେ ଚାରିଆଡ଼େ ମାୟାର କୁହୁଡ଼ି ତିଆରି କରାଗଲା। ଏ କଥା ସାରଳା ମହାଭାରତରେ ବର୍ଣ୍ଣନା କରାଯାଇଛି। ତେଣୁ କେବଳ ସାରଳା ମହାଭାରତ ଆଧାରରେ ଏ ପ୍ରସଙ୍ଗଟି ଆମେ ରଖୁଛୁ। ଅର୍ଥାତ୍ ଚାରିଆଡ଼େ ମାୟାର କୁହୁଡ଼ି ତିଆରି କରାଗଲା। ମାୟାର କୁହୁଡ଼ି ଭିତରେ ଡଙ୍ଗା ଅଛି ଗଙ୍ଗା ନଦୀର ମଝିରେ। ଏହି ସମୟରେ ପରାଶରଙ୍କର ଔରସରୁ ମତ୍ସ୍ୟଗନ୍ଧାଙ୍କ ଠାରୁ ଗୋଟିଏ ସନ୍ତାନ ଉତ୍ପତ୍ତି ହେଲା। ହୁଏତ ସେତେବେଳର ବିଜ୍ଞାନ ଏତେ ଉଚ୍ଚକୋଟୀର ଥିବ, ଯେତେବେଳେ ଋଷି ଚାହିଁଲେ ସାଙ୍ଗେ ସାଙ୍ଗେ ସନ୍ତାନଟିଏ ଜନ୍ମ ଦେଇପାରିଲେ। ସେ ସନ୍ତାନଟି ଜନ୍ମ ହେଲା ଯେ ଏତେ ବଡ଼ ଜ୍ଞାନୀ ଥିଲା, ଇଏ ତ ଡଙ୍ଗାରେ ଯାଉଥିଲେ, ଆଉ ସେ ସନ୍ତାନ ଜନ୍ମ ହେବା ମାତ୍ରେ ପାଣି ଉପରେ ଚାଲି ପଳେଇ ଯାଉଛନ୍ତି। ଆଉ ମା ସତ୍ୟବତୀ ସିଏ ପଚାରୁଛନ୍ତି, ବାପା ରହ ରହ ଟିକେ, ମୁଁ ପରା ତୋର ମା, ମୋ କଥା ଟିକେ ଶୁଣୁ। ନା, କେଉଁ ମା କାହାର, କେଉଁ ବାପା କାହାର, ଏ ଦୁନିଆରେ ତ କେହି କାହାର ନୁହନ୍ତି। ଏ ବୈରାଗ୍ୟ ଜ୍ଞାନ ମା ପେଟରୁ ସେ ଧରିକିରି ଆସିଥିଲେ। ସେତେବେଳେ ଗଙ୍ଗା ନଦୀରେ ସନ୍ତାନଟିଏ ଜନ୍ମ ଦେଲେ। ମତ୍ସ୍ୟଗନ୍ଧା କହିଲେ ପରାଶର ଋଷିଙ୍କୁ, ମୋର ତ ସତୀତ୍ୱ ନଷ୍ଟ ହେଲା, ମୁଁ ତ ମା ହେଲି, ଏବେ ମୋତେ ପୁଣି କିଏ ଆଉ ବିବାହ କରିବ? ପରାଶର କହିଲେ, ମୁଁ ତ ଋଷି, ମୁଁ ଚାଲିଯିବି। ତେଣୁ କ'ଣ କରାଯିବ? ସାଙ୍ଗେ ସାଙ୍ଗେ ମନ୍ତ୍ର ବଳରେ ତାଙ୍କୁ ଯୋଜନଗନ୍ଧାରେ ପରିଣତ କଲେ। ଏକ ଯୋଜନ ପର୍ଯ୍ୟନ୍ତ ତାଙ୍କର ବାସ ଚହଟିବ। ଚିନ୍ତା କରନ୍ତୁ ସମୟଟା କିଭଳି ବଳବାନ। ଆଉ ସେତେବେଳେ ବ୍ୟାସଦେବ ଜନ୍ମ ହେଲେ। ଯେଉଁ ଦ୍ୱୀପରେ ସେ ରହିଲେ ସେ ଦ୍ୱୀପ ଥିଲା କୃଷ୍ଣ ଦ୍ୱୀପ। ତଦନୁଯାୟୀ ତାଙ୍କର ନାମ ହେଲା କୃଷ୍ଣ ଦ୍ୱୀପାୟନ ବ୍ୟାସଦେବ। ବ୍ୟାସ ଏତେ ବଡ଼ ଜ୍ଞାନୀ ଥିଲେ, ଛୋଟବେଳଠୁ ଋଷି ପୈଳଙ୍କୁ ସେ ଗୁରୁ କରିଥିଲେ ପିତାଙ୍କ ନିର୍ଦ୍ଦେଶ କ୍ରମେ। ଆଉ ସେ ଜାଗାରେ ସେ ସୂର୍ଯ୍ୟଙ୍କ ସହିତ କଥାବାର୍ତ୍ତା କରୁଥିଲେ, ଦେବତାମାନଙ୍କ ସହିତ କଥାବାର୍ତ୍ତା କରୁଥିଲେ ଏବଂ ଅକ୍ଷୟ ପାତ୍ର ତାଙ୍କ ପାଖରେ ଥିଲା। ସୂର୍ଯ୍ୟଙ୍କୁ ହାତ ଦେଖେଇ ବୁଲେଇ ଦେଲେ ଯାହା ଚାହୁଁଥିଲେ ପାତ୍ରଟି ପରିପୂର୍ଣ୍ଣ ହେଉଥିଲା। ଏଭଳି ବିଦ୍ୟାରେ ସେ ଧୁରୀଣ ଥିଲେ। ସେଇ ବ୍ୟାସଙ୍କ ଠାରୁ ମହାଭାରତ, ବେଦ ବେଦାନ୍ତ, ବ୍ରହ୍ମସୂତ୍ର, କେତେ ବଡ଼ ବଡ଼ ତଥ୍ୟ ସମ୍ବଳିତ ବିଜ୍ଞାନ ସମ୍ବଳିତ ଶାସ୍ତ୍ର ଗୁଡ଼ିକ ତିଆରି ହୋଇପାରିଲା। ତାର କାରଣ ହେଉଛି ବିନ୍ଦୁ ସଞ୍ଚାର ସମୟ। ଯଦି ମା ଗର୍ଭରେ ସେ ସନ୍ତାନଟିକୁ ସେହି ସମୟରେ ଧରି ନଥାନ୍ତେ, ତାହେଲେ ଏତେ ବଡ଼ ଜ୍ଞାନୀ ବିଦ୍ୱାନ ସନ୍ତାନଟିଏ ପାଇଥାନ୍ତେ କିଭଳି? ତେଣୁ ବ୍ୟାସଦେବ ଯେଉଁ ଜନ୍ମ ନେଲେ ତା ଉପରେ ଏଭଳି ପ୍ରଭାବ ପଡ଼ିଥିଲା। କାହିଁକି ନା ପରିବେଶ, ଗ୍ରହ ନକ୍ଷତ୍ର ସବୁର ପ୍ରଭାବ। ପବିତ୍ର ହେଉଛି ଗଙ୍ଗା ନଦୀ, ପବିତ୍ର ହେଉଛନ୍ତି ପରାଶର ଋଷି ଏବଂ ମତ୍ସ୍ୟଗନ୍ଧାଙ୍କର ବିଚାରଶୀଳତା ସୁନ୍ଦର ଥିବା କାରଣରୁ ମନ ଭିତରେ ସମାଜ କଲ୍ୟାଣ ଅର୍ଥେ ଏକ ସୁପୁତ୍ରର ଜନ୍ମ ଦିଆଗଲା। ତଦନୁଯାୟୀ ଆମେ ଯଦି ଏ ସମୟକୁ ଜଗିବା, ଅର୍ଥାତ୍ ତତ୍କାଳୀନ ମୁନି ଋଷିମାନେ ଯେଉଁ ମନା କରିଛନ୍ତି ସଂକ୍ରାନ୍ତି, ପୂର୍ଣ୍ଣମୀ, ବିଭିନ୍ନ ପ୍ରକାର ବାର ଏବଂ କୁସମୟ, ଅମାବାସ୍ୟା ଆଦି, ଯେଉଁ ସମୟରେ ନାରୀ ସହବାସ ବନ୍ଦ କରାହେଇଛି, ଅର୍ଥାତ୍ କୁସନ୍ତାନମାନେ ସମାଜକୁ ଆସିବେ ନାହିଁ। ଅର୍ଥାତ୍ ପରବର୍ତ୍ତୀ ପିଢ଼ି ଏକ ଉତ୍ତମ ସନ୍ତାନକୁ ନେଇ ଉତ୍ତମ ପିଢ଼ିଟିଏ ତିଆରି ହେଉ, ଯାହା ଭିତରେ ସଂସ୍କାର ତିଆରି ହେଇଥିବ, ଯେଉଁମାନେ ଶୌର୍ଯ୍ୟବାନ, ବୀର୍ଯ୍ୟବାନ, ଜ୍ଞାନୀ, ଧୀସମ୍ପନ୍ନ ତିଆରି ହେବେ, ଯେଉଁମାନଙ୍କର ବ୍ରେନ୍ ବା ମସ୍ତିଷ୍କ ପରବର୍ତ୍ତୀ ସମାଜକୁ ମାର୍ଗଦର୍ଶନ କରିକିରି ନେବ। ସେଥିପାଇଁ ଆମକୁ ସଜାଗ ହେବାକୁ ପଡ଼ୁଛି। କଥାଟିଏ ମୋର ପ୍ରସଙ୍ଗକୁ ଆସୁଛି, ମନେ ପଡ଼େ ମଦିଆ ଗୁରୁଦେବ ଶ୍ରୀ ଶ୍ରୀ ଠାକୁର ଦୟାନିଧି ପରମହଂସଦେବ, ପ୍ରାତଃ ସ୍ମରଣୀୟ ପୂଜ୍ୟ ଗୁରୁଦେବଙ୍କର ଚରଣରେ ଶତକୋଟି ପ୍ରଣାମ। ତାଙ୍କର ଜୀବନୀ ପାଠ କରୁଥିଲା ବେଳେ ଗୋଟେ ଅଦ୍ଭୁତ ଜିନିଷ ମୋ କତିକି ଆସିଲା। ତାଙ୍କର ଜୀବନୀ କ'ଣ ଥିଲା ନା, ଜଗତସିଂହପୁର ଜିଲ୍ଲାର କଳଦୀପ ବୋଲି ଗୋଟିଏ ଛୋଟିଆ ଗାଁ, ସେ ଗାଁରେ ଗୋଟିଏ କୁମ୍ଭାର ପରିବାରରେ ମୋର ଗୁରୁଦେବ ଶ୍ରୀ ଶ୍ରୀ ଠାକୁର ଦୟାନିଧି ପରମହଂସଦେବ ଜନ୍ମ ନେଇଥିଲେ। ପିଲାଦିନର ନାଁ ତାଙ୍କର ଥିଲା ଦୀନା। 7 ବର୍ଷର ବାଳକ ଫୁଲ ତୋଳିବା ପାଇଁ ଯାଇଛନ୍ତି, ସାପ କାମୁଡ଼ିଦେଲା, ପିଲାଟି ମରିଗଲା। ଏକମାତ୍ର ପୁଅ ଥିଲା, କୁମ୍ଭାର ପରିବାରରେ, ଗରିବ ପରିବାରରେ ଜନ୍ମ ହୋଇଥିଲେ। ପିତାମାତା ବହୁତ ସେବା କରି ପରମ ବ୍ରହ୍ମକୁ, ଶିବଙ୍କର ସେବା କରିକିରି ସନ୍ତାନଟିଏ ପାଇଥିଲେ। ମା ବହୁତ କାନ୍ଦିଲେ, ମନ ଦୁଃଖ ହେଲେ, ମନ ଦୁଃଖ ହେଲା, କାନ୍ଦି କାନ୍ଦିକିରି ବ୍ୟସ୍ତ ହୋଇଗଲେଣି। ଶେଷରେ କହିଲେ, ମୁଁ ଜୀବନ ହାରିଦେବି ମୋ ପୁଅଟି ଯଦି ଚାଲିଯାଏ। ସକାଳ ଯାଇ ସଞ୍ଜ ହେଲା, ସଞ୍ଜ ପାଖାପାଖି ଅଛି। ଏହି ସମୟରେ ଗାଁ ଲୋକ ବାହାରିଲେ ଶବକୁ ପୋଡ଼ି ଦେବା ପାଇଁ। ଜଣେ ବୃଦ୍ଧ ସନ୍ଥ ଆସି ପହଞ୍ଚିଲେ। କହିଲେ, ପିଲାଟିକି କୁଆଡ଼େ ନେଉଛ? ନା, ପୋଡ଼ିବା ପାଇଁ। କହିଲେ, ରୁହ, ଅପେକ୍ଷା କର, ଏ ପିଲାଟି ଭଲ ଅଛି, ନଷ୍ଟ ହେଇନି, ଇଏ ମରିଯାଇନି, ଇଏ ଶୋଇଛି ନିଦରେ, ଉଠିବ। ହସିଲେ ସମସ୍ତେ। କହିଲେ, ସକାଳୁ ଯାଇ ସଞ୍ଜ ହେଲାଣି, ତା ଶରୀର କାଠ ହେଇଗଲାଣି, ଶୋଇଛି ବୁଢ଼ା କହୁଛି।
ଛାଡ଼, ସେ ସନ୍ଥ କଥା କ'ଣ ମିଳିବ? ଯେତେବେଳେ କଥା କହିଲେ, ମା ଟିକେ ଶୁଣିଦେଲା। ମା ଯାହା ହେଲେ ତ ମାର ହୃଦୟକୁ କେହି କେବେ ଦେଖିବେନି। ମା ଚାହେଁ ମୋ ପୁଅ ସଦାସର୍ବଦା ଜୀବିତ ଥାଉ, ମୋ ପୁଅକୁ ମୁଁ ଛାଡ଼ିବିନି। ଇଏ ହେଉଛି ଆମ ପରମ୍ପରା, ଆମ ବିଚାରଶୀଳତା, ଆମ ସଂସ୍କୃତିର ଚିହ୍ନ। ତେଣୁ ମା କାନ୍ଦିଲେ, କହିଲେ, ନା ନା, ମୋ ପୁଅକୁ ଛାଡ଼ିବିନି। କୋକେଇ ବନ୍ଧା ହେଇଛି ଶବ ଯିବା ପାଇଁ। ମା ତାଙ୍କ ପୁଅକୁ ନେଇ ଘରେ ରଖିଲେ। ସନ୍ଥ ବତେଇଲେ, ଘର ଟିକେ ଲିପାପୋଛା କରିଦିଅ, ଶୋଇଦିଅ, ତାଙ୍କ ପାଖରେ ରଖ, କୀର୍ତ୍ତନ କର। କୀର୍ତ୍ତନ ଚାଲିଛି, ହଠାତ୍ ଦେଖାଗଲା ସନ୍ଥ କୁଆଡ଼େ ଚାଲି ଯାଇଛନ୍ତି, ନାହାନ୍ତି ପାଖରେ। 15 ମିନିଟ୍ 20 ମିନିଟ୍ ପରେ ହଠାତ୍ ସେ 7 ବର୍ଷର ପିଲା ଯିଏ ମରିକିରି ପଡ଼ିଥିଲା ଆଖି ଖୋଲିଦେଲା। କି ଚମତ୍କାର, ଆଖି ଲାଲ ଲାଲ ପଡ଼ିଛି, ଆଖି ଖୋଲିଦେଲା। ମା ଅତ୍ୟନ୍ତ ଖୁସି ହେଇଗଲା, ଆନନ୍ଦରେ ବିଭୋର ହେଇଗଲା ଏବଂ ସେ ପୁଅକୁ ଧରିକିରି କହୁଛି, ମୋ ପୁଅ ବଞ୍ଚିଗଲା, ମୋ ପୁଅ ବଞ୍ଚିଗଲା। କୀର୍ତ୍ତନ ବନ୍ଦ ହେଇଗଲା। ଗାଁ ଲୋକ ଚକିତ ହେଇଗଲା, ଆରେ ସତେ ତ, ଆମେ ତ ଏଇନା ପୋଡ଼ି ଦେଇଥାନ୍ତେ, ପିଲାଟା ବଞ୍ଚିଛି। ହେଲେ ସେ ବାବାଜୀ ଗଲା କୁଆଡ଼େ? ଖୋଜି ଚାଲିଲେ ସମସ୍ତେ। ମହାନଦୀ ବର୍ତ୍ତମାନ ଭରପୁର ପାଣି ଅଛି। ମହାନଦୀ ଦୁଇ ଭାଗ ହେଇଛନ୍ତି, ମଝିରେ ଗୋଟିଏ ପଠା ଅଛି। ସେ ପଠାରେ ଘଞ୍ଚ ଜଙ୍ଗଲ ଅଛି। ସେଇ ଜାଗାରେ ସେ ସନ୍ଥ ଜଣକ ଯାଇକିରି ବସିଛନ୍ତି। କୁମ୍ଭାର ସାହିର ମା ମାନେ ଯାଇଥିଲେ ଲଟା କାଟିବା ପାଇଁ, ଦେଖିଲେ ଜଣେ କିଏ ବସିଛି। ତା ପରଦିନ ସକାଳୁ ସକାଳୁ ସନ୍ଥଙ୍କୁ ଖୋଜା ଚାଲିଥିଲା, ମିଳୁନଥିଲା। କହିଲା, ଆରେ ଏଇ ବାବା ତ ଯାଇଥିଲେ, ଏଠି ବସିଛନ୍ତି। ଗାଁ ଲୋକ ଗଧା ହେଇ ପଡ଼ିଲେ, ସମସ୍ତେ ତାଙ୍କୁ ଡାକିଲେ, ସେ ଶୁଣୁନାହାନ୍ତି। କିଛି ସମୟ ପରେ ଜଣେ ଯାଇକରି ଯେତେବେଳେ ହଲେଇ ଦେଲେ, ସେ ବାବାଜୀ ଜଣକ ପଡ଼ିଗଲେ। କହିଲେ, ୟାଙ୍କ ଦେହରେ ତ ପ୍ରାଣ ନାହିଁ, ଇଏ କେତେବେଳେ ଚାଲିଗଲାଣି, ଶରୀର ଶୁଷ୍କ ପୁରା। ତାପରେ ସେଇ ଜାଗାରେ ତାଙ୍କୁ ସମାଧି ଦିଆଯାଇଛି। ଏବେ ବି ସେ ସମାଧି ମନ୍ଦିର ଅଛି। ସିଏ ହେଲେ ସନ୍ଥ ରଙ୍ଗାଧର। ଅର୍ଥାତ୍ ସନ୍ଥ ରଙ୍ଗାଧର ତାଙ୍କ ଶରୀର ଛାଡ଼ି ସେ ଆତ୍ମା ଯାଇ ଏ 7 ବର୍ଷର ମରି ପଡ଼ିଥିବା ବାଳକ ଭିତରେ ପ୍ରବେଶ କରିଗଲେ। ଆଉ ସେଇ ବାଳକ ପୁନର୍ବାର ଜୀବନ ଧାରଣ କରି ଯିଏକି ପରବର୍ତ୍ତୀ ଅବସ୍ଥାରେ ଦିନାରୁ ହେଲେ ଦୟାନିଧି ପରମହଂସ ଦେବ, ଯିଏକି ସାରା ଓଡ଼ିଶାରେ ଅନେକ ତତ୍ତ୍ୱ ସମ୍ବଳିତ ଲେଖା ଦେଇ ଯାଇଛନ୍ତି। ତାଙ୍କଠାରୁ ଶିଷ୍ୟତ୍ୱ ଗ୍ରହଣ କରିଥିବା ଅନେକ ସନ୍ଥ ଓଡ଼ିଶାରେ ଅନେକ ସ୍ଥାନରେ ମାର୍ଗଦର୍ଶନ କରୁଛନ୍ତି। ଏ ଅଧମ ତନ୍ମଧ୍ୟରୁ ଜଣେ। ଅର୍ଥାତ୍ କହିବାର ତାତ୍ପର୍ଯ୍ୟ, କାୟା ପ୍ରବେଶ ଯେଉଁ ବିଦ୍ୟା, ଇଏ ଭାରତୀୟ ସଂସ୍କୃତିର ଏକ ସ୍ୱତନ୍ତ୍ର ବିଜ୍ଞାନ। ଆମେ ଜାଣିବାରେ କେତେଜଣ ମହାପୁରୁଷ କାୟା ପ୍ରବେଶ କରିଥିଲେ। ମଚ୍ଛେନ୍ଦ୍ରନାଥ ନିଜର ଶରୀରକୁ ଛାଡ଼ି ଗୋଟେ ରଜା ଶରୀର ଭିତରେ ପ୍ରବେଶ କଲେ। ରଜା ଯେତେବେଳେ ମରି ପଡ଼ିଥିଲେ, ଯେତେବେଳେ ସେ ବଞ୍ଚିଲେ, ମନ୍ତ୍ରୀ ଆଦେଶ ଦେଲେ, ଯେତେ ଶବ ପଡ଼ିଛି ସବୁ ପୋଡ଼ିଦିଅ। କାହିଁକି ମନ୍ତ୍ରୀ ଅନୁଭବ କଲେ, ପରବର୍ତ୍ତୀ ଠାରୁ ଏଥରକ ଯେଉଁ ରାଜା ବଞ୍ଚିକିରି ଆସିଲେ, ଇଏ ସୁଶାସନ କରୁଛନ୍ତି। ତେଣୁ ଯେତେବେଳେ ଚାରିଆଡ଼େ ପୋଡ଼ିବାକୁ ଗଲେ, ଦେଖିଲେ ଗୋଟିଏ ଜାଗାରେ ଶିଷ୍ୟମାନେ ଗୋରଖନାଥ ଆଦି ଘେରି ବସିଛନ୍ତି ଗୋଟେ ମଲା ଶବକୁ। କହିଲା, ଆରେ ଏ ଶବ ଦିଅ, ୟାକୁ ପୋଡ଼ା ହେବ, ମନ୍ତ୍ରୀଙ୍କର ଆଦେଶ। ଇଏ ଦେଲେ ନାହିଁ। କହିଲେ, ନା ନା ନା, ଆମକୁ ଅପେକ୍ଷା କର, ଆମ ଗୁରୁଦେବ ବଞ୍ଚିଛନ୍ତି। ମଚ୍ଛେନ୍ଦ୍ରନାଥଙ୍କର ଶବ ପଡ଼ିଛି, ମଚ୍ଛେନ୍ଦ୍ରନାଥ ନାହାନ୍ତି। ଗୋରଖନାଥ ଯେତେବେଳେ ଏକଥା ଦେଖିଲେ, ତାପରେ କ'ଣ କଲେ ନା, ସାପୁଆ କେଳାର ବେଶ ହେଇକିରି ଦୁଇ ପଟ ଭାରରେ ସାପ ଭରିକିରି ଡମ୍ବରୁ ଧରିକିରି ଯାଇ ପହଞ୍ଚିଗଲେ ରଜାଙ୍କ ପାଖରେ। କହିଲେ, ମୁଁ ରଜାଙ୍କୁ ଖେଳ ଦେଖିବାକୁ ଆସିଛି। ମନ୍ତ୍ରୀ ତ ଚାହୁଁଥିଲେ ଭଲ ଭଲ ଖାଇବାକୁ ଦେବା, ବଢ଼ିଆ ଭାବରେ ମନକୁ ମନୋରଞ୍ଜନ କରି ରଜାଙ୍କୁ ରଖିବା ପାଇଁ। କହିଲେ, ଯାଅ। ତାପରେ ଇଏ ଡମ୍ବୁରୁ ବଜେଇଲେ। ଡମ୍ବୁରୁ ବଜେଇକିରି କହିଲେ, ଚଲ ମଚ୍ଛେନ୍ଦର ଗୋରଖ ଆୟା, ଚଲ ମଚ୍ଛେନ୍ଦର ଗୋରଖ ଆୟା, ହେ ମଚ୍ଛେନ୍ଦର ଚଲ। ମଚ୍ଛେନ୍ଦ୍ରନାଥ ଠାର ବୁଝିପାରିଲେ। କହିଲେ, ଆଚ୍ଛା ଚାଲ। ବେକରୁ ଗୋଟେ ମୁକ୍ତାର ହାର ବାହାର କରିକିରି ସାପୁଆ କେଳାକୁ ଦେଇ ଦେଇ ଚାଲିଗଲେ ଶୋଇବା ପାଇଁ। ଶୋଇଛନ୍ତି, ରଜା ଚାଲିଗଲେ, ପୁଣି ଆସି ନିଜ ଶରୀରରେ ପ୍ରବେଶ କରିଗଲେ। ଦ୍ୱିତୀୟରେ ଆଉ ଜଣେ ସନ୍ଥ ଏଇଭଳି ଭାବରେ କାୟା ପ୍ରବେଶ କରିଥିଲେ, ସେ ହେଉଛନ୍ତି ଆଦିଗୁରୁ ଶଙ୍କରାଚାର୍ଯ୍ୟ, ଯିଏକି ନିଜର ଶରୀରକୁ ରଖି ବାହାରକୁ ଯାଇ ଦ୍ୱୟ ଭାରତୀଙ୍କୁ ରଜାର ଶରୀରରେ ପଶି କାମବିଦ୍ୟା ଗ୍ରହଣ କଲେ ବା ସେ ବିଦ୍ୟା ଗ୍ରହଣ କଲା ପରେ ଧୁରୀଣ ହେଇ ପୁନର୍ବାର ଆସି ଦ୍ୱୟ ଭାରତୀଙ୍କୁ ଯୁକ୍ତିରେ ହରେଇକିରି ବିଶ୍ୱଗୁରୁର ଆସନରେ ବସିଥିଲେ। ତେଣୁ କାୟା ପ୍ରବେଶ ଏକ ସ୍ୱତନ୍ତ୍ର ବିଜ୍ଞାନ। ଏ କେଉଁ ପାଖେ କିଭଳି ଭାବରେ ସମ୍ଭବ ନା, ମାତୃଗର୍ଭରୁ ସଂସ୍କାର ଧରି ଆସିଥିବା ବ୍ୟକ୍ତି ବିଶେଷ ଏଭଳି କାୟା ପ୍ରବେଶର ଜ୍ଞାନ ଆହରଣ କରିପାରନ୍ତି, ଇଏ ତା'ର ପ୍ରମାଣ। ମଦୀୟ ଗୁରୁଦେବ ମଧ୍ୟ ଠିକ୍ ସେଇଭଳି ଭାବରେ କାୟା ପ୍ରବେଶ କରିପାରିଥିଲେ, ଯିଏକି ପରବର୍ତ୍ତୀ ଅବସ୍ଥାରେ ଏତେ ବିରାଟ ବିଜ୍ଞାନକୁ ସାଧନା କରି ଆଗକୁ ଯାଇପାରିଥିଲେ। ତେଣୁ ବିନ୍ଦୁ ସଞ୍ଚାର ବ୍ୟବସ୍ଥା, ବିନ୍ଦୁ ସଞ୍ଚାର ସମୟ ହିଁ ସବୁଠାରୁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକୁ ଆମେ ଚିନ୍ତା କରିବା ଦରକାର ଯେ ବିନ୍ଦୁ ସଞ୍ଚାର ସମୟରେ ପିତାମାତାଙ୍କର ମାନସିକତା, ପିତାମାତାଙ୍କର ଚିନ୍ତାଧାରା ଶିଶୁ ଉପରେ ପ୍ରତିଭାତ ହେଇଥାଏ। ଘଟଣାଟିଏ ମନେ ପଡ଼େ, ଯେତେବେଳେ ମୁଁ ଗୋଟିଏ ହାଇସ୍କୁଲରେ ଶିକ୍ଷକ ଥିଲି, ସେତେବେଳେ ଜଣେ ଆସିଷ୍ଟାଣ୍ଟ ଟିଚର ତାଙ୍କ ଘରକୁ ତାଙ୍କ ପିଲାର ଏକୋଇଶିଆରେ ଡାକିଥିଲେ ଖାଇବା ପାଇଁ। ଆମେ ପ୍ରସାଦ କଲା ପରେ ଦେଖିଲୁ ତାଙ୍କ ପିଲାର ବେକରେ ଗୋଟେ କଟା ଦାଗ। ମୁଁ ପଚାରିଲି, ସାର୍, ଇଏ କଟା ଦାଗ କାହିଁକି? କହିଲେ, ମୋତେ ତ ଜଣା ନାହିଁ, ତା ଜନ୍ମରୁ ଏଇଟା ଅଛି। ତାପରେ ଆମେ ଟିକେ ତାପରେ ଗବେଷଣା କଲୁ। ଖବର ନେଲା ପରେ ଜଣାପଡ଼ିଲା, ମା ପେଟରେ ଛୁଆ ଯେତେବେଳେ 6 ମାସର ହେଇଥିଲା, ସାର୍ ତାଙ୍କର ପିଲାଙ୍କୁ ପତ୍ନୀକୁ ନେଇକରି ଯାଇଥିଲେ ମେଡ଼ିକାଲକୁ ଇଞ୍ଜେକ୍ସନ୍ ଦେବା ପାଇଁ। ଇଞ୍ଜେକ୍ସନ୍ ଦେଇ ଫେରିଲା ବେଳେ ଯୋଗକୁ ସେଦିନ ନୂଆବର୍ଷ ପଡ଼ିଥିଲା। ସ୍କୁଟର ଷ୍ଟାଣ୍ଡ ମାରିଲେ, ସେତେବେଳେ ବେଶୀ ସ୍କୁଟର ଗାଡ଼ି ଚାଲୁଥିଲା। ଦେଖିଲେ ପାଖରେ ଖାସି ମାଂସ ମରା ହେଉଛି। ତେଣୁ ସିଏ କ'ଣ କଲେ, ସ୍କୁଟର ଷ୍ଟାଣ୍ଡ ମାରିଲେ, ଏଇ ଖାସିଟା ମରା ହେଲେ ନେବ ବୋଲିକିରି ବେପାରୀ କହିଲା। ମା ଜଣକ ଚାହିଁଛନ୍ତି, ଦୁଇ ଜଣ ଲୋକ ଖାସିକି ଟେକି ନେଇଗଲେ। ଜଣେ କଚ କଚ କରି କାଟୁଛି, ରକ୍ତ ପିଚ ପିଚ ବାହାରି ଯାଉଛି। ଏ ମାଆଙ୍କର ଦେହ ଟିକେ ଶୀତେଇ ଉଠିଲା। ଇସ୍, କି ନୃଶଂସ ଏମାନେ, ଆহ, କିଭଳି ଭାବରେ ହୀନସ୍ତା କରି କାଟୁଛନ୍ତି। ସେ ଦୃଶ୍ୟ ଆଖି ପଟରୁ ଗଲା ନାହିଁ। କହିବା ବାହୁଲ୍ୟ ଯେ ସେ ଯେଉଁ ଦୃଶ୍ୟକୁ ଦେଖିଥିଲେ, ପିଲାଟି ଜନ୍ମ ହେଲା ପରେ ଦେଖାଗଲା ତା ବେକରେ ସତେ ଯେମିତି କିଏ କାଟିଛି ଏକ କଟା ଦାଗ। ଅର୍ଥାତ୍ ମା ଏବଂ ବାପାଙ୍କର ମାନସିକତା ଯାହା ରହିବ, ଗର୍ଭସ୍ଥ ଶିଶୁ ଉପରେ ପ୍ରଭାବ ତାହା ପଡ଼ିବ। ତେଣୁ ବିନ୍ଦୁ ସଞ୍ଚାର ସମୟ 3 ମାସ ପର୍ଯ୍ୟନ୍ତ ମାତା ସତର୍କ ରହିବା ଦରକାର, ଭାଗବତ ପଢ଼ିବା ଦରକାର, ଗୀତା ପଢ଼ିବା ଦରକାର, ପୁରାଣ ପଢ଼ିବା ଦରକାର, ଯାହାଫଳରେ କି ଇଏ ଶିଶୁଟି ବିଜ୍ଞ ହେବ, ଜ୍ଞାନୀ ହେବ ଏବଂ ଉତ୍ତମ ପ୍ରଭାବ ପଡ଼ିବ, ପରବର୍ତ୍ତୀ ପିଢ଼ି ପାଇଁ ସେ ମାର୍ଗଦର୍ଶନ କରିପାରିବ। ତେଣୁ ପିଣ୍ଡ ଉତ୍ପତ୍ତି ଏବଂ ତା'ର ତାତ୍ତ୍ୱିକ ପ୍ରସଙ୍ଗ ଏତେ ଗୁରୁତ୍ୱପୂର୍ଣ୍ଣ, ଏ ଦୃଷ୍ଟିରୁ ଆମେ ସମସ୍ତେ ବିଚାର କରିବା ଦରକାର। ହରି ଓମ୍ ତତ୍ସତ୍।